Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜଣାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ଆଜି ହେଉଛି ମାନେ ରଥଯାତ୍ରା। ରଥଯାତ୍ରାରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଏବେ ଟାଇମ୍ ବର୍ତ୍ତମାନ ହେଇଯାଇଛି 4:30 ପାଖାପାଖି ହେଇଗଲାଣି। ଆଉ ଆମର ବି ଏଇଠି ପାଖରେ ମାନେ ରଥ ଟଣା ହେଉଛି। ସିଏ ଯିବେ ରଥ, ମାନେ ରଥଯାତ୍ରାକୁ ଯିବେ। ଚାଲନ୍ତୁ ଦେଖିବା, ସିଏ ବାହାରୁଛନ୍ତି, ଦେଖିବା ସେ କେଉଁଥିରେ ଯିବେ, କେମିତି ଯିବେ, ତାଙ୍କୁ ପଚାରିବା। ଦେଖନ୍ତୁ, ପ୍ରାୟ 4:30 ହେଇଗଲାଣି। ଆଉ ଏବେ ସମସ୍ତେ ମାନେ ରଥ ଟଣା ଅଧା ହେଇଯିବନି, ଯିବେ। ରଥ ଟଣା ଅଧା ପର୍ଯ୍ୟନ୍ତ ଯାଇ କ'ଣ କରିବ ସେଠି? ଏଁ?
ରଥ ଟଣା ଅଧା, ମୁଁ କ'ଣ କରିବି?
ଆଉ ଯିବା ପାଇଁ ତ ଏଇଟା କିଛି ନାହିଁ ଆମର ବି ଗାଡ଼ି ନାହିଁ, ହଇରାଣ। ସେ ଅନେଇକି ରହିବା ପାଇଁ ପଡ଼ୁଛି ଅନ୍ୟକୁ।
ତାର ବାହାରୁଛନ୍ତି, କେତେବେଳେ ଯିବେ, କ'ଣ କରିବେ?
ହୁଁ ହୁଁ
ଆଉ ଆଜି ହେଉଛି ପବିତ୍ର
ରଥଯାତ୍ରା।
ସମସ୍ତଙ୍କୁ ଆମ ତରଫରୁ
ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା।
ଶୁଭକାମନା। ଆଉ ସମସ୍ତେ ଯାଇକି ରଥ ଟାଣ, ଯୋଉଠି ପାଖରେ ଅଛି, ଦୂରରେ ବି ଅଛି, ଯାଇକି ସମସ୍ତେ ଟାଣ।
ରଥ ଦୌଡ଼ା ଧରିଲେ ପୁଣ୍ୟ, ମାନେ କେତେ ଭାଗ୍ୟରେ ଥିଲେ ଠାକୁରଙ୍କ ଦର୍ଶନ ମିଳିବ ଆଉ ଠାକୁରଙ୍କ ଦୌଡ଼ା ଧରିବାର।
ଟାଣିବ। ଆଉ ଯୋଉଠି ଖାଇବା ପିଇବା ଭାତ ଡାଲମା ହଉଥିବ, ଛାଡ଼ିକି ଆସିବନି, ଖାଇକିରି ଆସିବ। ଯଦି କିଛି ଭଲ ଆଇଟମ୍ ହେଇଯିବ, ବ୍ୟାଗ୍ ନେଇଯିବ, ଘରକୁ ଆଣିବ, ସମସ୍ତେ ଖାଇବେ। ମୁଁ ବି ଗଲାବେଳେ ଦୁଇଟା ବ୍ୟାଗ୍ ନେମି। ଏଇଠି ଥୁଆ ହେଇଛି ଆମର ବ୍ୟାଗ୍। କାହିଁ?
ପଲିଥିନ୍ ନେଇଯିବ।
ଏ ବ୍ୟାଗ୍ ଗୋଟେ, ଆଉ ଦୁଇଟା କାହିଁ? ତିନିଟା ନେବା।
ହଁ।
ଚାଲ।
ଏଇ ମଗ ଫଗ ନେଇଯିବ, ମଗ ତାଟେ ଖାଇକିରି ସବୁ ବାଦାମ କେମିତି ପକେଇଛନ୍ତି ଖାଲି ଦେଖନ୍ତୁ।
କିଏ ପକେଇଛି?
ତୁମେ।
ମୁଁ ତ ମୋର ବାଦାମ ଖାଇନି।
ଆଉ କିଏ ଖାଇଲା?
ବାଦାମ ମୋର ମୁଁ ଖାଇନି।
ଆଉ କ'ଣ ଆଣିବ ମୋ ପାଇଁ?
ଚକୋଲେଟ।
କି ଚକୋଲେଟ?
ହୁଁ।
କି ଚକୋଲେଟ?
ଚକୋଲେଟ।
ଛି, ମୁଁ ଖାଇବିନି।
ଆଉ?
ନା, ଆଣିବା ଦରକାର ନାହିଁ।
ହଉ, ପାଲାଜି ବିସ୍କୁଟ ଆଣିବ।
ମୋର ଦରକାର ନାହିଁ।
ପାଲାଜି ବିସ୍କୁଟ ହେଲା।
କ'ଣ ଆଣିବ କହୁନା? ହୁଁ।
ପାଲାଜି ବିସ୍କୁଟ।
କ'ଣ ଆଣିବ କହ?
Tiger biscuit.
କ'ଣ ଆଣିବ ରେ?
ବ୍ରିଟାନିଆ।
ଆଉ କ'ଣ ଆଣିବ?
ଓ ହଁ, ତମର ସବୁଠାରୁ ଫେଭରେଟ୍ ହେଉଛି ପାର୍ଲେ ମାରି।
ଯା, ଖାଇବି ନା କିଛି। କ'ଣ ଆଣିବ ନା?
ଡେରି ମିଲ୍କ ଚକୋଲେଟ୍ ଗୋଟେ 5 ଟଙ୍କା।
5 ଟଙ୍କା ମୋ ଦରକାର ନାହିଁ। ବର୍ତ୍ତମାନ ଦୀପା ବି ବାହାରି ପଡ଼ିଲେଣି। ଆଉ ଦୀପା ବୋଧେ ସାଇକେଲରେ ଯିବେ। ତାଙ୍କ ବାପା ବୋଉ ସେ ଦୁଇ ଜଣ ସାଇକେଲରେ ଯିବେ, ଇଏ ବି ସାଇକେଲରେ ଯିବେ, ଆଉ ଇଏ ତାଙ୍କର ଗୋଟେ ଗାଡ଼ିରେ ଯିବେ। ଆଉ ନୁହଁ, ଦୀପା ଦେଖ ସଜ ହେଇ ବାହାରି ପଡ଼ିଲେ। ଇଏ ବାହାରି ପଡ଼ିଲେଣି। ବେଶୀ ସଜ ହେଇଯିବ ନା କି ଉଠି ଆଣି ନେଇଯିବ, କାରଣ ରଥଯାତ୍ରାରେ ବହୁତ ଭିଡ଼। ଭିଡ଼ ଭିତରେ ନେବେ ମାଡ଼ି, ଯିବେ ଚଢ଼ି, ନେବେ ମାଡ଼ି।
ଚାଲି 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 ଯିମି, ଚାଲି ଚାଲି ଯାଏ ନା?
ହଁ, ତମର ବହୁତ ଏନର୍ଜି ଅଛି, ଆମେ ଜାଣିଛୁ।
ମୁଁ ଚାଲିବି, ଚାଲିବା ଆରମ୍ଭ କରିଦେବି, ରାତିକି ପହଞ୍ଚିବି, ଆସିବି।
ରାତି ପହଞ୍ଚିଲା ପରେ ରଥ ଟଣା ସରିଥିବ, ଆଉ ରଥ ଦେଖିବେ, ଆସିବେ ଆଉ।
ଏ ସାର୍ଟଟା ମୋର ଯେମିତି ବୁକ୍ କୁଚାର ରହେ ନା, ଯେମିତି ତାଜା ଫାଜା ଉପରେ, ସେମିତି ନା ଦେଖ।
ଅଧିକ ସୁନ୍ଦର। ହଉ, ସମସ୍ତେ ଯାଆନ୍ତୁ, ଭଲ ଭଲ ଜିନିଷ ନେଇକିରି ଆସିବେ।
ତମେ ଶିଖେଇ ଖାଇବ।
ଆଗରୁ ଉଠିବ ତମେ ଘରେ କାଙ୍ଗାଳିଆ, ଯୋଉଠି ଖାଇବା ଯାଉଥିବ ଗିଳିବ ସେଠି।
ଯୋଉଠି ଖାଇବା ସବୁଦିନ
ଦିନେ ଛାଡ଼ିବନି, ପେଟ ବେଳେ ପଶିଗଲେ। ଘରେ ଯେତେ ଭଲ ଖାଇବା ଦେଲାନି, ତାକୁ ଛାଡ଼ିକି ପଳେଇଯାଏ।
ଯୋଉଠି ଖାଇବା ପିଇବା ହଉଛି ସେଠି ପୁଣି ମାନେ ସିଏ କ'ଣ ମାନେ ନିମନ୍ତ୍ରଣଟା ଦେଇଛନ୍ତି କ'ଣ ପାଇଁ?
ତମକୁ କାହିଁ ନିମନ୍ତ୍ରଣ ଦିଅନ୍ତି ନା? କାରଣ ତମେ ସମସ୍ତେ ଜାଣନ୍ତି ତମେ ତ ପେଟ କାଙ୍ଗାଳିଆ।
ମାନେ ଦେଲେ ଯିମି, ନଦେଲେ ବି ଯିମି।
No.
ଆଚ୍ଛା।
ନଦେଲେ ଯିବ।
ଆଉ କ'ଣ?
ଆଉ ସେଇଆ ତମେ ପେଟ କାଙ୍ଗାଳିଆ।
ମୁଁ ଚାଲିନି।
ଫ୍ୟାନ୍ କଣ ଚଲା?
ହାଇ, ଫ୍ୟାନ୍ ଗରମ ହଉଛି।
ଖରାପ ହେଇଯାଇଛି।
ଫ୍ୟାନ୍ ଗରମ ହଉଛି ବୋଲି ଚଲା ହଉନି।
ସରିଲା।
ଆଉ ସେମାନେ ବାହାରି ପଡ଼ିଲେଣି, ସେମାନେ ଯିବେ ବୋଲି। ଭଲ ଜିନିଷ ଆଣିବ କହୁଛି, ନହେଲେ ଘରେ ପୁରେଇ ଦେବି।
କଣ ହେଠି ଅଛି?
କିଛି ନାହିଁ।
କଣ ଅଛି? ଖାଇବା ଜିନିଷ ଅଛି।
ଯିଏ ଯିବ ଖାଇକି ଆସିବ। ଆମେ ଖାଇବାକୁ ଆମେ ଯିବୁ, ଖାଇକି ଆସିବୁ, ତମେ କିଛି ଆଣିବନି।
ଖାଇବୁ, ଗଡ଼ି ଗଡ଼ିକି ଆସିବୁ।
ଗଡ଼ିବ।
ଖାଇସାରିଲା ପରେ ହଜିମି କିନ୍ତୁ ଗଡି ସେଠି ପୁରା ବଢିଆ।
ସେଠି ବଢିଆ ଅଛି ପୁରା, ବଢିଆ ପାଇଁ।
ତମେ ସେଠି ଯାଇଥିଲ ଯୋଉ ରଥ ଟଣା ହୁଏ, ଯୋଉ ମନେ ଅଛି ନା, ଯୋଉ ରାଜା ପାଖକୁ ଆମେ ଯାଇଥିଲୁ?
ଯିବ କି ତମେ? ସାଇକେଲ ଚାଲ, ବସେଇ ନେଇଯିବ।
ସେ ରାଜା ପାଖ।
ଯିବ ନା କୁହ, ସାଇକେଲ ପୁରା ଉଠେଇ।
ହଉ, ଯାଅ ତମେ।
ଆଁ?
ନା ଲୋ, ମୋର ସେ ଭାଗ୍ୟ ନାହିଁ। ହଉ, ଯାଅ ହେଲା।
ମୁଁ ଚାଲିଲି।
ଯିବା ବାହାରି ସାରିଲଣି? ସାଇକେଲରେ ଯିବ? ବାପା ବୋଉ ଯାଇ ସାରିଲେଣି? ଆଉ ତମେ କାହା ସାଙ୍ଗେ ଯିବ?
ସାଇକେଲ ମାନେ ଏକାଠିଆ ଯିବ ନା ଆଉ ସବୁ ଝିଅ ପିଲା ଯାଉଛନ୍ତି? ହଉ ଯାଅ। ଦୀପା ବାହାରିଗଲେ ବର୍ତ୍ତମାନ, ଆଉ ସିଏ ବି ଯାଇସାରିଛନ୍ତି। ଏମିତି ଜଣେ ଜଣେ କରି ସମସ୍ତେ ଯିବେ। ସେପଟେ ନୂଆ ମାଆଙ୍କର ରୀତିକ ହେରିକା ବୋଧେ ବାହାରି ସାରିଲେଣି, ଗଲେଣି। ଆଉ ଦେଖିବା, ସିଏ ତ ରଥଯାତ୍ରାକୁ ଯାଇସାରିଲେଣି। ଭଗବାନଙ୍କର ଡୋରି ଲାଗିଛି, ସେ ରଥ ଟାଣିବେ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ରଥଯାତ୍ରାରୁ ଆସିଲା ପରେ ଆଙ୍କର ଏମିତି ଅବସ୍ଥା ହେଇଛି, ମାନେ କହିଲେ ମାନେ ଆପଣ ବିଶ୍ୱାସ କରିବେନି। ଲାଇଟ୍ଟା କେତେ ଧପ ଧପ ହେଉଛି ଖାଲି ଦେଖନ୍ତୁ। ଆଉ ରଥଯାତ୍ରାରୁ ଆସିଲା ପରେ ଏମିତି ଅବସ୍ଥା ହେଇଥିଲା, ମାନେ ମୁଁ ଭିଡ଼ିଓ କରିବା ପାଇଁ ମୋତେ ଇଚ୍ଛା ହେଲାନି, କାରଣ ପୁରା ଦୁଃଖ ଲାଗିଲା। ମାନେ ଦେଖନ୍ତୁ, ଏବେ ସେ କ'ଣ କରୁଛନ୍ତି, ଶୋଇଛନ୍ତି। ଏବେ ପୁରା ସକାଳ ହେଇଗଲାଣି, ସକାଳ ମାନେ 7:30 ପାଖାପାଖି ହେଇଗଲାଣି। ଶୋଇଛନ୍ତି। ଗରମ ପ୍ରବଳ ଜୋର ହେଉଛି। ରାତିରେ ଶୋଉ ଶୋଉ ମାନେ ଲେଟ୍ ହେଇଯାଉଛି, କାରଣ ଆପଣମାନେ ଜାଣିଥିବେ ମାନେ ଗରମ କେତେ ଜୋର ହେଉଛି ଏକରେ, ଦୁଇରେ ଜାଣିଥିବେ ଖରା ଦିନରେ ହିଁ ଖାଲି ମାନେ କରେଣ୍ଟ ଯିବ। ଶୀତ ଦିନରେ ପୁରା କରେଣ୍ଟ ଫୁଲ୍ ରହିବ, କିନ୍ତୁ ଖରା ଦିନରେ ଖାଲି କରେଣ୍ଟ ଯିବ ଆସିବ, ଯିବ ଆସିବ, ଏମିତି ହେବ। ଆଉ ବିନା କରେଣ୍ଟରେ ଶୋଇ ହେବନି। ଆଗରୁ ଲୋକମାନେ ରହିଯାଉଥିଲେ, ମାନେ ତାଙ୍କର ଅଭ୍ୟାସ ଥିଲା। ଆଉ ଏକରେ ଗଛ ବୁଛ ପୁରା ଠିକ୍ଠାକ୍ ଥିଲା। ଏବେ ତ ଗୋଟେ ଗଛ ହେଲା ବେଳକୁ ମାନେ ତାକୁ ହାଣି ଦେଉଛନ୍ତି। ଗଛ ବୁଛ ରହିଲେ ଗଛ ମାନେ ଗଛ ବିନା ଆମେ ଗଛ ପାଇଁ କେବଳ ହିଁ ଆମେ ବଞ୍ଚିଛୁ। ତାଙ୍କ ନିଶ୍ୱାସ ପ୍ରଶ୍ୱାସ, ମାନେ ଆମେ ନିଶ୍ୱାସ ମାନେ ଆଣୁଛେ, ପ୍ରଶ୍ୱାସ ଯାହା ବି ହଉ, ଗଛ ପାଇଁ ଆମେ ବଞ୍ଚିଛେ। ଗଛ ନଥିଲେ ଆମେ ରହିପାରୁନାହିଁ। ଆଗ କାଳରେ ଲୋକମାନେ ଯେମିତି ହଉ ମାନେ ରହୁଥିଲେ, ମାନେ ତାଙ୍କର ଠିକ୍ ଥିଲା। ଆଉ ଏବେ ଜନ୍ମ ହେବେ ମାନେ ତାଙ୍କୁ ଏସି ଗୋଟେ ଦରକାର, ଏସି ନହେଲେ ସେ ରହିପାରିବେନି। ଆଉ ଦେଖନ୍ତୁ, ସେ ଏବେ ଶୋଇଛନ୍ତି, କାରଣ ଲେଟ୍ରେ ମାନେ ଶୋଇବା ପାଇଁ ପଡ଼ୁଛି। ଶୋଉ ଶୋଉ 12:30 1 ହେଇଯାଉଛି, ଏତେ ଜୋର ଗରମ ହେଉଛି। ଦେଖନ୍ତୁ, ମୁଁ ଟିକେ ମାନେ ଗୋଟେ ମିନିଟ୍ ବି ହେଇନି ମୁଁ ଫ୍ୟାନ୍ ବନ୍ଦ କରିଛି, ଦେଖନ୍ତୁ ମୋର ଝାଳରେ ପୁରା ବୁଡ଼ିଗଲି, ଏତେ ଜୋର ଗରମ ହେଉଛି। ଆଉ କ'ଣ ତାଙ୍କର ଅବସ୍ଥା ହେଇଥିଲା ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି? ତାଙ୍କର ଅବସ୍ଥା ଏଇଆ ହେଇଥିଲା କି ମାନେ ଯେତେବେଳେ ସେ ରଥ ଟାଣୁଥିଲେ, ସେତେବେଳେ କ'ଣ ହେଇଥିଲା, ତାଙ୍କ ଗୋଡ଼ ହାତ ମାନେ ରଥ ଟଣାରେ ଯେମିତି ହେଲେ ବି ଲୋକମାନେ ସବୁ ମାଡ଼ଗୋଳ ଲାଗିବେ, ମାନେ ସମସ୍ତେ ଚାହିଁବେ କି ଆମେ ବି ରଥ ଦଉଡ଼ି ଧରିବୁ ବୋଲି, ଆମେ ବି ରଥ ଟାଣିବୁ ବୋଲି। ଆଉ ଇଏ ରଥ ଟାଣିଲା ସମୟରେ କିଏ ସବୁ ତାଙ୍କ ଗୋଡ଼ ହାତ ଚକୁଡ଼ି ଦେଇଛନ୍ତି। ଗୋଡ଼ ହାତ ମାନେ ଗୋଡ଼ ହାତ ଦଳି ଦଳି ଗୋଡ଼ ହାତ ଦଳି ପକେଇଛନ୍ତି, ଚକୁଡ଼ି ଦେଇଛନ୍ତି। କେଉଁଠି ଗୋଡ଼ ହାତ କେତେ ଜାଗା ଛିଣ୍ଡି ଯାଇଛି ଆଉ ହାତ ବି ତିନି ଚାରି ଜାଗା ଛାଲି ଛାଲି ହୋଇଯାଇଛି। ଆଉ ସବୁଠାରୁ ବଡ଼ ଦୁଃଖଦ ଖବର ହେଉଛି, ତାଙ୍କର ସାର୍ଟଟା ଚିରି ଯାଇଛି। ଦେଖିବେ, ସାର୍ଟଟା କେମିତି କ'ଣ ଚିରି ଯାଇଛି। କହୁଛନ୍ତି କି ହାତ ପୁରେଇ, ଏଇଟା ହାତ ପୁରେଇକି ଚିରିଛନ୍ତି। ଦେଖନ୍ତୁ, ତାଙ୍କ ପିଠି ପାଖରେ ଏ ସାର୍ଟଟା ଚିରି ଯାଇଛି। ଦେଖନ୍ତୁ, କେତେ ବଡ଼ ଚିରା ହେଇଛି, ଛୋଟ ନୁହେଁ କି ବଡ଼ ନୁହେଁ। ଇଏ ସାର୍ଟ କେମିତି ଟାଣିଲେ ବି ଚିରିବନି। ଯେତେ ଜୋର ହାତ ପୁରେଇ କ'ଣ କାଟିଲେ ବି କଷ୍ଟ ହେବ ମାନେ ଚିରିବା ପାଇଁ। ଇଏ ଚିରିଛି କେମିତି ନା କେଉଁଠି କୁଞ୍ଚ ଫୁଞ୍ଚ ଲାଗିଯାଇଛି କି କ'ଣ, ନହେଲେ ଏ ସାର୍ଟକୁ କେହି ହାତ ପୁରେଇକି ଚିରି ପାରିବେନି। ଆଣିଲେଣି 2 ବର୍ଷ ହେଲାଣି ସାର୍ଟ, କିନ୍ତୁ ତାଙ୍କର ଏଇ ସାର୍ଟ ପୁରା ପ୍ରିୟ। ଏଇଟା ଆପଣ ଦେଖିଥିବେ ଗୋଟେ ମେରୁନ୍ କଲର୍ ସାର୍ଟ, ତାଙ୍କର ଏଇଟା ସବୁଠାରୁ ମାନେ ପ୍ରିୟ ସାର୍ଟ। ସେ ମାନେ ପୁରୁଣା ହେଇଗଲାଣି, ତଥାପି ଯେଉଁଠିକି ଯାଆନ୍ତି ଏଇ ଦୁଇଟା ସାର୍ଟ ମାନେ ଏପଟ ସେପଟ କରି ପିନ୍ଧିକି ଯାଆନ୍ତି। ଯେତେ ଡ୍ରେସ୍ ଥିଲେ ବି ୟାକୁ ପିନ୍ଧିକି ଯାଆନ୍ତି। ତ କାଲି ରଥଯାତ୍ରାରେ ଏଇଟା ପିନ୍ଧିକିରି ଗଲେ, କେତେ ଖୁସି ହେଇକିରି ରଥ ଟାଣିଲେ। ରଥ ଟାଣିକି ମାନେ ଭଗବାନଙ୍କୁ ଯାହା ହଉ ତାଙ୍କର ଡୋରି ଲାଗିଥିଲା, ସେ ଭଗବାନଙ୍କୁ ଦେଖିଲେ। ଠାକୁରଙ୍କ ମାନେ ଦୌଡ଼ା ଧରିବା ମାନେ କାହାର ଭାଗ୍ୟରେ ଥିଲେ ବୋଲି। ଆଉ ଠାକୁରଙ୍କୁ ଦେଖିଲେ, ସାର୍ଟ ଚିରିଲା, ମାନେ ଏଇଟା ମନ ଦୁଃଖ ନୁହଁ, ମାନେ ସେ ଆସିଲେ ଯେତେବେଳେ ମୋତେ ହସ ଲାଗିଲା। ସାର୍ଟ ଚିରିଗଲା ଯେଉଁ କହିଲେ, ମୋର ସାର୍ଟ ଚିରିଗଲା, ମୁଁ ଗୋଟେ ଜାଗାରେ ଚୁପ୍ କିନା ଯାଇ ବସିଲି। ଆଉ ମନ ଦୁଃଖ କଥା ନୁହଁ, ଯେମିତି ଚିରି ଯାଇଛି, ଯେମିତି ହେଲେ ସାର୍ଟଟା ପିନ୍ଧୁଥିଲେ ଏମିତି ଟିକେ ମନ ଦୁଃଖ ହେବ। ସବୁଠାରୁ ବଡ଼ କଥା ହେଉଛି, ସେ ଠାକୁରଙ୍କୁ ଦେଖିଛନ୍ତି, ଠାକୁରଙ୍କୁ ଦର୍ଶନ କରିଛନ୍ତି, ଠାକୁରଙ୍କ ଦଉଡ଼ି ଛୁଇଁଛନ୍ତି, ଠାକୁରଙ୍କ ରଥ ଟାଣିଛନ୍ତି, ସେଇଟା ସବୁଠାରୁ ବଡ଼ ମାନେ ଭାଗ୍ୟ। ଆଉ ମୋର ତ ଭାଗ୍ୟରେ ଏଥର ନଥିଲା, କିନ୍ତୁ ମୁଁ ସବୁ ବର୍ଷ ଆମର ରଥ ଟଣା ହୁଏ। ଆମ ଗାଁ ପାଖରେ ଗୋଟେ ଗାଁ ଅଛି, ରଥ ଟଣା ହୁଏ। ଆଉ ମୁଁ ଏ ବର୍ଷ ଦେଖିନି, ଆର ବର୍ଷ ଦେଖିବି। କିନ୍ତୁ କାଲି ଆମକୁ କହୁଥିଲେ ଯିବା ପାଇଁ, କିନ୍ତୁ ଟିକେ ଗାଡ଼ିର ସୁବିଧା ନାହିଁ, ସେଇଥିପାଇଁ ଆମେ ଯାଇପାରିଲୁନି। ଆଜି ନହେଲେ ବି କାଲି ଯେମିତି ହେଲେ ଭଗବାନଙ୍କ ଦର୍ଶନ ହେବ। ଆଉ ଭିଡ଼ିଓକୁ ଆଉ ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ରହିଲି, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନେକ୍ସଟ ବ୍ଲଗ୍ରେ ଦେଖାହେବା। ରହିଲି, ଜୟ ଜଗନ୍ନାଥ।